ନମସ୍କାର, ମୋ ନାଁ କ୍ଷଣପ୍ରଭା ସିଂ। ମୁଁ କେନ୍ଦ୍ରାପଡ଼ା ସାନଡଙ୍ଗା ଗର୍ଦ୍ଦପୁର ବ୍ଲକ ସାନଡଙ୍ଗା ପଞ୍ଚାୟତର ଇସି। କାଲି ପଞ୍ଚାୟତ ସ୍ତରୀୟ ମିଟିଂ, ମହାସଂଘ ମିଟିଂ ଚାଲିଥିଲା, ମୁଁ ସେଥିରେ ଉପସ୍ଥିତ ଥିଲି। ମୋର ସମସ୍ତ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜିପିଏଲ୍ଏଫ୍ର ସେମାନେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତ ସମସ୍ତ ଇସି ସଭ୍ୟମାନେ, ସମସ୍ତ ସିଆର୍ପି, ସିଏମ୍ ସଭ୍ୟମାନେ ଉପସ୍ଥିତ ଥିଲେ। ଏମ୍ବିକେ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଏମ୍ବିକେ ମ୍ୟାଡ଼ାମ୍ ଆମ ପ୍ରେସିଡେଣ୍ଟଙ୍କ ସହିତ ତାଙ୍କ ଭିତରେ ବଚସା ହେଲା। ସେ କାର୍ଯ୍ୟକଳାପ ଖିଲାପ କରୁଥିଲେ, ତାଙ୍କର ବଚସା ହେଲା ତାଙ୍କ ଦିଜଣ ଭିତରେ। ମୁଁ ସେଇଠୁ ସିଟ୍ ଆମର ଅଧିକ ଲୋକ ଥିଲେ, ସିଟ୍ ଟିକେ କମ୍ ଥିଲା, ମୁଁ ସେଇଠି ଠିଆ ହେଇଥିଲି। ସେଠୁ ମୁଁ ଠିଆ ହେଇଥିଲେ, ମୁଁ ସେଇଠୁ ସେମାନଙ୍କର ଯେଉଁ ପାଟିତୁଣ୍ଡ ହେଉଥିଲା ତାଙ୍କର ଭିଡ଼ିଓ ବନାଉଥିଲି। ସିଏ ସେଇ ସମୟରେ ଏମ୍ବିକେ ଆସିକିରି ମୋ ସହିତ ଦୁର୍ବ୍ୟବହାର କଲେ। ଫାଷ୍ଟ ପ୍ରଥମ କଲେ ଦୁର୍ବ୍ୟବହାର, ତାପରେ ମୁଁ ସମସ୍ତ ଇସି ସଭ୍ୟମାନେ ଆସି ଧରାଧରି କଲେ, ଚୁଟି ଧରି ମୋତେ ମାରି ତଳେ ଫୋପାଡ଼ି ଦେଲେ। ସବୁ ସମସ୍ତେ ଧରାଧରି କରି ମୋତେ ଛଡ଼ାଛଡ଼ି କଲେ। ସେଇଠୁ ମୁଁ ଯାଇକି ସଭାନେତ୍ରୀଙ୍କୁ ଜଣେଇଲି। ମୁଁ କହିଲି, ଦେଖନ୍ତୁ, ସେ ଏଭଳି ବ୍ୟବହାର କଲା, ଆରଟା କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ। ତାପରେ ସିଏ ସେଠୁ ତାଙ୍କର ବାହାରକୁ ପଳେଇଥିଲେ। ଏମ୍ବିକେ ମ୍ୟାଡ଼ାମ୍ ଯାଇକି ଗ୍ରିଲ୍ ବାହାରେ ଠିଆ ହେଇଥିଲେ। ଆମେ ଏ କଥା ପୁଣି ଯାଇକି ସଭା ଭିତରେ କଥାବାର୍ତ୍ତା ହେଲା ଭିତରେ ସେ ପୁନର୍ବାର ପୁଣି ଆସି ପଛପଟୁ ମୋତେ ଆକ୍ରମଣ କରି ମୋ ଚୁଟି ଧରିକି ମୋତେ କାମୁଡ଼ି କ୍ଷତାକ୍ତ କରି ମାରି ତଳେ ଫୋପାଡ଼ି ଦେଇଥିଲେ। ସମସ୍ତ ଇସି ସଭ୍ୟମାନେ ବି ଧରା ଦେଇଥିଲେ, ସେମାନେ ବି କେତେ ଜଣ ମାଡ଼ ବି ଖାଇଛନ୍ତି ତାଙ୍କ ଭିତରୁ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ କାଲି ଅଭିଯୋଗ କରିଛୁ, ଆମ କୁଦାନଗରୀ ଥାନାରେ ଆମେ ଅଭିଯୋଗ କରିଛୁ କାଲି।
କ'ଣ କହିଲେ ଥାନା ଅଧିକାରୀ?
ଥାନା ଅଧିକାରୀ ଆମକୁ କହିଲେ, ତୁମର ତ ଏତେ ଖଣ୍ଡିଆ ହେଇଛି, ତୁମେ ଆଗେ ଯାଇକି ମେଡ଼ିକାଲ ଯାଇକି ଦେଖେଇକି ଆସ, ଆଉ ତାଙ୍କ ରିପୋର୍ଟଟା ଆଣିକି ଆସ, ତାପରେ ଆମେ ତୁମର ଏଇଟା ଏଫଆଇଆର୍ଟା ନେବୁ।
ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି,
ଆଜି ଜିଲ୍ଲାପାଳଙ୍କୁ ପଞ୍ଚାୟତ ସ୍ତରୀୟ ସମସ୍ତ ଇସି ସଭ୍ୟା, ସିଆର୍ପି ମାନେ, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମିଶିକିରି ଅଭିଯୋଗ ଜଣାଇବାକୁ ଆସିଛୁ।
କ'ଣ ଅଭିଯୋଗ ରଖିଛନ୍ତି ଆଉ କ'ଣ ଦାବି ରଖିଛନ୍ତି?
ଅଭିଯୋଗ ରଖିଛୁ ଯେ ଏମ୍ବିକେ ଅଫିସର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ ଯଦି ବି ଏମିତି ପାଗଳଙ୍କ ଭଳି ବ୍ୟବହାର କରି ଆମକୁ ଏମିତି ହଇରାଣ କରିବେ, ଆମେ ତ ଆଜି ମୋତେ କାମୁଡ଼ିଲେ, ଆଉ କାଲି ସେକ୍ରେଟାରୀକି ବି ମାରିଛନ୍ତି। ଆ ପୂର୍ବରୁ ଜଣେ ସିଆର୍ପି ସିଏମ୍କୁ, ସିଏ ଟିକେ ତାଙ୍କର ଆଖି ଖରାପ, ସିଏ ତାଙ୍କର ସ୍ୱାମୀ ନାହିଁ, ତାଙ୍କୁ
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଆମେ ଯେଉଁ ଆନ୍ଦୋଳନ କରିବୁ।
ଏମିତି ଆନ୍ଦୋଳନ ଜାରି ରହିବ।
ଆଉ
ନାଁ ହେଲା
ଆଜ୍ଞା, ଟିକେ ପରିଚୟ ଦେବେ।
ମୋର ନାଁ ହେଲା ଶକୁନ୍ତଳା ବେହେରା, ଗ୍ରାମ ହେଲା କୋରୁଆ, ସାନଅଣୁଆ ପଞ୍ଚାୟତର।
ଆଜ୍ଞା, କାଲି କ'ଣ ହେଇଛି ଗଣ୍ଡଗୋଳ?
କାଲି ଆମର ପଞ୍ଚାୟତରେ 10 ତାରିଖ 25 ତାରିଖ ଆମର ମିଟିଂ ଥାଏ, ପଞ୍ଚାୟତ ମିଟିଂଟା ଥାଏ। କାଲି ହେଇଥିଲା କଲେକ୍ସନ୍ ମିଟିଂଟା ଆମର। ସେଥିପାଇଁ ସବୁ CRP, MBK, bank ମିତ୍ର ଆଉ CRP ମାନେ ଆସିଥିଲେ। ଆସିଲା ଭିତରେ ଆଲୋଚନା ହେଲା ଯେ ସଭା ଆରମ୍ଭ ହେଇଗଲା। ସଭା ଆରମ୍ଭ ଭିତରେ ଆମର ଯେଉଁ ଗୋଟେ ଏଜେଣ୍ଡା ଥିଲା, ସେ ଏଜେଣ୍ଡା ବିଷୟରେ ଆଲୋଚନା ହେଲା। ତାପରେ ମୁଁ ସଭାପତି ଅନୁସାରେ କିଛି କହିଲି। ତାପରେ ମୁଁ ଉପସ୍ଥାପନା ଦେଲି ଯେ ଏମ୍ବିକେକୁ କିଛି କହିବା ପାଇଁ। ଏମ୍ବିକେ ସେଠୁ ତାପରେ କହିବା ଭିତରେ କହିଲେ, ମୁଁ ତ ଟିକେ କହିଲା, ମୁଁ କହିଲି ଟିକେ ଭୁଲ ହେଲା ମା, ମୁଁ ତା ବିଷୟରେ କହୁଛି, ତୁମେ ଟିକେ ବସ। ତାପରେ ସେ ସେକ୍ରେଟାରୀ ସହିତ ଟିକେ ଆଚରଣ ବିଧି ମାନେ ଖରାପ ବ୍ୟବହାର କଲା ଯେ ତମେ ତମ ସିଏଲ୍ପରେ ମିଟିଂ କରିନା, ଶାଳିକଣ୍ଟା ଗ୍ରାମର ସିଏଲ୍ପରେ ମିଟିଂ କରିନା, ଆଉ ପଇସା କେମିତି ଆଦାୟ ହେବ? ଏତିକି କଥା ଭିତରେ କହିଲେ, ଆଉ ତମେ ତ ସବୁବେଳେ ଦୋଷ ଦେଉଛ ଏମ୍ବିକେର, ଆଉ ମୁଁ କ'ଣ କରିବି, ସବୁବେଳେ ତମେ ମୋ ଦୋଷଟି ଦେଉଛ। ମୁଁ କହିଲି ଶୁଣ, ଦୋଷ କାହାର ନୁହଁ, ଦୋଷ ଆମରି ମାନଙ୍କ ସବୁ ସମାଧାନ କରିବା, ଦୋଷ କାହାର ନୁହଁ। ଆଉ କି ସେ ଦୋଷଟି କିଏ କରିଛି ତା ନାଁଟା ଉପସ୍ଥାପନ କର। ସେ ଆଉ କହିଲା ନ ଗଣ୍ଡଗୋଳ ପରେ ଏଇ କାରଣରୁ ହେଲା ଯେ କିଏ ସେ ମାନେ ଏମ୍ବିକେ ମାନେ ସଙ୍ଗୀତା ମଲ୍ଲ ମାରିଲା ଗୋଟେ ଇସି ଆମର କ୍ଷଣପ୍ରଭା ସିଂକି।
ଗଣ୍ଡଗୋଳ କ'ଣ ହେଲା? କିଏ କାହାକୁ ମାରିଲେ? କ'ଣ ତାଙ୍କ ନାଁ?
ସେ କହିଲା ଯେ ପ୍ରେସିଡେଣ୍ଟକୁ କାହିଁକି ଏମିତି ବ୍ୟବହାର କରୁଛୁ, ଏଇ ସତ୍ତ୍ୱେ ସେ ତାକୁ କ'ଣ କଲା, ଆଗେ ମାଡ଼ ମାରିଲା। ମାଡ଼ ମାରିଲା ଭିତରେ ସିଏ ସେଇଠୁ ଏମିତି ଏମିତି ଧରାଧରି ଭିତରେ ସେକ୍ରେଟାରୀକି ମାରିଲା, ଏମିତି ପେଲା ଠେଲା କଲା, ଚୁଟିକି ଖୋଲି ତାପରେ ପଳେଇଗଲା। ମୁଁ ଭାବିଲି ସେ ପଳେଇଗଲା ମାନେ କ'ଣ, ପଳେଇଗଲା ବୋଧେ ଘରକୁ ପଳେଇଗଲା। ତା ଭିତରେ ରିଟର୍ଣ୍ଣ କରିକିରି ଗେଟ୍ ପାଖରୁ ଆସିକିରି କ'ଣ କଲା, ସେ କ୍ଷଣପ୍ରଭାର ମୁଣ୍ଡ ଚୁଟିକି ପଛପଟରୁ ଆସିଲା। ସିଏ ଭାବିଲା ଗେଲରେ କିଏ ମୋ ସାଙ୍ଗମାନେ କରୁଛନ୍ତି, ସେ ଜାଣିନି ଯେ ଗୋଟେ ଏମ୍ବିକେ କରୁଛି। ପଛ ଚୁଟିକି ଧରିକିରି ତାକୁ ସିଧା ହାତକୁ କାମୁଡ଼ି ଦେଲା।
ଅଭିଯୋଗ ସଂଘ ତରଫରୁ କରାଯାଇଛି ଥାନାରେ?
ନାଇଁ, ସଂଘ ତରଫରୁ ସେ ପର୍ସନାଲ କରିଛନ୍ତି, ଯାହାକୁ ମାରିଛନ୍ତି ସେ ଜଣେ ହିଁ କରିଛି। ଆମେ ଆଜି ଆସିଛୁ
ଏଭଳି ଘଟଣାକୁ କେମିତି ଦେଖୁଛନ୍ତି?
ଦେଖୁଛୁ, ଆମେ ବାର ବାର ଦେଲା ସତ୍ତ୍ୱେ ତା ନାଁରେ ଅଭିଯୋଗ କିଛି ଶୁଣୁନାହାନ୍ତି। ଆମେ ବ୍ଲକକୁ ଆଜି ବି ଜିଲ୍ଲାପାଳଙ୍କୁ ଦେବୁ, ଆମର ଜିଲ୍ଲା ଡିପିସିକି ଦେବୁ, କୈଳାସ ସେନାପତିକି ଦେବୁ, ଆଉ ଆମର ବ୍ଲକ ଡିପିସି ହେଉଛି ଅଖିଳ କୁମାର ଆଚାର୍ଯ୍ୟକୁ ଦେବୁ, ସିଡିପିଓଙ୍କୁ ଦେବୁ, ଆଉ ଆମର ବିପିଏମ୍ ମ୍ୟାଡ଼ାମକୁ ଦେବୁ, ବିଡ଼ିଓଙ୍କୁ ଦେବୁ, ଥାନାରେ ବି ଏଫଆଇଆର୍ ଦେବୁ।
ବ୍ଲକ ଅଧିକାରୀ କିଛି ଶୁଣୁନାହାନ୍ତି। ଥାନାରେ ଦେବୁ, ଥାନାରେ ଦେବୁ।
ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନଯାଏ, ଆମ ସାନଓଡ଼ଙ୍ଗା ପଞ୍ଚାୟତରେ ଆମେ କିଛି ମୋ କେଉଁ ମାଆ ମାନେ କିଛି କାମ କରିବୁ ନାହିଁ। ଏଇଟା ବ୍ଲକରେ ସିଧାସଳଖ ଭାବରେ ବିଡ଼ିଓଙ୍କୁ, ଆମର ଯେତିକି ପଞ୍ଚାୟତର ଇସି ସଭ୍ୟ ଅଛନ୍ତି, ସିଆର୍ପି ଅଛନ୍ତି, ତାଙ୍କୁ ନେଇକିରି ବ୍ଲକରେ ଗୋଟିଏ ଥର ପାଇଁ ଆମେ ଆନ୍ଦୋଳନ କରିବୁ। ଏଇଟା ଆମେ ନିଷ୍ପତ୍ତି ନେଇଛୁ।